ଗରିବରଥ ଏକ୍ସପ୍ରେସରେ ନିଆଁ ଲାଗିଯାଇଛି। ଲୁଧିଆନାର ସରହିନ୍ଦ ଷ୍ଟେସନରେ ନିଆଁ ଲାଗିଛି। ତିନୋଟି କୋଚରେ ନିଆଁ ଲାଗି ଜଳିଯାଇଛି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ହେଉଛି ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ନିଜ ନିଜର ଜିନିଷକୁ ଛାଡ଼ି ଜୀବନ ବିକଳରେ ତଳକୁ ଓହ୍ଲାଇ ପଡ଼ିଥିଲେ ଯାତ୍ରୀ। ଅମୃତସରରୁ ବିହାର ସହରସା ଯାଉଥିଲା ଟ୍ରେନ୍। ପ୍ରଥମେ 19 ନମ୍ବର ଏସି ବଗିରେ ନିଆଁ ଲାଗିଲା। ତେବେ ପ୍ରାଥମିକ ଭାବରେ କୁହାଯାଉଛି ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଘଟଣାସ୍ଥଳରେ ରେଳବାଇର ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଭିଜୁଆଲ, ହୁତୁ ହୁତୁ ହେଇ କେମିତି କିଛି ସମୟ ପୂର୍ବରୁ ଜଳୁଥିଲା ଏସବୁ ବଗି। ଏବଂ କୁହାଯାଉଛି ପ୍ରଥମେ 19 ନମ୍ବର ଏସି ବଗିରେ ନିଆଁ ଲାଗିଲା, ତାପରେ ବ୍ୟାପି ଯାଇଥିଲା। ସର୍ଟ ସର୍କିଟରୁ ନିଆଁ ଲାଗିଥିବାର ସନ୍ଦେହ କରାଯାଉଛି। ଏବଂ ଯେହେତୁ ଦେଖିବା କି ଲୋକମାନଙ୍କର ଜିନିଷପତ୍ର ସବୁ ଜଳି ପୋଡ଼ି ଛାରଖାର ହୋଇଯାଇଛି, କିନ୍ତୁ ଲୋକମାନେ ନିଜକୁ ସୁରକ୍ଷିତ ଭାବରେ ରଖିବାକୁ ସେମାନେ ନିଜେ ଓହ୍ଲାଇ ମଧ୍ୟ ପଡ଼ିଛନ୍ତି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଲକ୍ଷ୍ମୀ ଅଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ଲକ୍ଷ୍ମୀ, ପ୍ରଥମେ କୁହନ୍ତୁ କେତେବେଳେ ଘଟଣା ଘଟିଛି, କ୍ଷୟକ୍ଷତି ନେଇ କ'ଣ ସବୁ ତଥ୍ୟ ସାମ୍ନାକୁ ଆସୁଛି? କାହିଁକି ନା ଯୋଉ ଭିଜୁଆଲ ଆମେ ଦେଖୁଛୁ, ଇଏ ଭୟଙ୍କର ଭାବରେ ନିଆଁ ଜଳୁଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଯେମିତି ଆପଣ କହିଲେ ଯେ ଏଇ ଚିତ୍ର ହିଁ ବୟାନ କରୁଛି କେତେ ଜୋରରେ ନିଆଁ ଲାଗିଛି ଏବଂ ଏହାକୁ ଯଦିଓ ଆୟତ୍ତ କରାଯାଇଛି, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ସକାଳ ପାଖାପାଖି 7:30 ବେଳକୁ ଏଇ ନିଆଁ ଲାଗିଥିବା କଥା କୁହାଯାଉଛି ଏବଂ ସରହିନ୍ଦ ଷ୍ଟେସନ ନିକଟରେ ଏହି ନିଆଁ ଲାଗିଛି ଏବଂ ଟ୍ରେନ ନମ୍ବର 12204 ଯୋଉ ଟ୍ରେନ ଆପଣ କହିଲେ, ବର୍ତ୍ତମାନ ଟ୍ରେନ ନିଆଁ ଲାଗିବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ଏଥିପାଇଁ ଯେ ଯେହେତୁ ଷ୍ଟେସନ ଠାରୁ ମାତ୍ର ଅଧ କିଲୋମିଟର ଦୂରତା ଗଲା ପରେ ଟ୍ରେନରେ ହଠାତ୍ ନିଆଁ ଲାଗି ଯାଇଥିଲା ଏବଂ ଏହା ଜଣାପଡିବା ପରେ ତୁରନ୍ତ ଯାତ୍ରୀମାନଙ୍କୁ ତଳକୁ ଓହ୍ଲେଇ ଦିଆଯାଇଥିଲା। ଏବଂ ଯଦିଓ ଜିନିଷପତ୍ର ବହୁତ କିଛି ନଷ୍ଟ ହୋଇଛି, କିନ୍ତୁ କୌଣସି କାଜୁଆଲିଟି ହୋଇନାହିଁ ବା କୌଣସି ବ୍ୟକ୍ତିଙ୍କର କୌଣସି ଆହତ ବା ମୃତ୍ୟୁ ଖବର ଆସିନାହିଁ ଏପର୍ଯ୍ୟନ୍ତ ବା ଏ ଗୋଟେ ଶୁଭ ଖବର କହିପାରିବା, କାରଣ ଟ୍ରେନ ବି ହୁତୁ ହୁତୁ ଜଳୁଛି ଆପଣ ଦେଖୁଛନ୍ତି। ଏବଂ ନିଆଁ ଲାଗିବା ଜଣାପଡିବା ପରେ ସଙ୍ଗେ ସଙ୍ଗେ ରେଲୱେ କର୍ମଚାରୀ ପହଞ୍ଚିଥିଲେ ଏବଂ ନିଆଁ ଲିଭା କର୍ମଚାରୀମାନେ ପହଞ୍ଚିଥିଲେ। ଯୋଉ ସମ୍ପୃକ୍ତ ବଗିଟିକୁ ଟ୍ରେନ ଠାରୁ ଅଲଗା କରାଯାଇଥିଲା, ଅର୍ଥାତ୍ ନିଆଁକୁ ତିନିଟି କୋଚରେ ନିଆଁ ଲାଗିଥିବା ଜଣାପଡୁଛି ଏବଂ ଗୋଟିଏ କୋଚରେ ପ୍ରଥମେ ଲାଗିଲା ପରେ ଅନ୍ୟ କୋଚ ଗୁଡ଼ିକୁ ଏହା ନିଆଁ ବ୍ୟାପିଥିଲା। ଅର୍ଥାତ୍ 19 ନମ୍ବର ଏସି ବଗିରେ ନିଆଁ ଲାଗିବା ପରେ ଆଉ ତିନିଟି କୋଚ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ଆସୁଛି। କିନ୍ତୁ ଯୋଉ ବଗିଟି ପ୍ରଥମେ ନିଆଁ ଲାଗିଥିଲା, ସେଇ ବଗିକୁ ପ୍ରଥମେ ଟ୍ରେନ ଠାରୁ ଅଲଗା କରାଗଲା। ଅଲଗା କରାଯିବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ, ନିଆଁ ଲିଭା ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି। ଯଦିଓ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଟ୍ରେନ ନିଆଁ ଲିଭି ନାହିଁ, ଏବେ ବି ଚାଲିଛି, ନିଆଁ ଲିଭା କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ବଡ କଥା ହେଲା କୌଣସି ମୃତାହତ ହୋଇନାହାନ୍ତି। ଯେବେ ବଡ ଗୋଟେ ସ୍ୱାଗତିକ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯେହେତୁ ବର୍ତ୍ତମାନ ୱିକେଣ୍ଡ ଚାଲିଛି ଏବଂ ୱିକେଣ୍ଡ ଆଗକୁ ଦିୱାଲି ଆସୁଛି, ତେଣୁ ଅନେକ ଲୋକ ନିଜ ଡେଷ୍ଟିନେସନକୁ ବା ନିଜ ଘରକୁ ଯିବା ପାଇଁ ଯାଇଥିଲେ ଏବଂ ଟ୍ରେନ ସରହିନ୍ଦ ଷ୍ଟେସନ ପାଖାପାଖି ଅଧ କିଲୋମିଟର ଗଡ଼ିବା ସମୟରେ ହିଁ ଏହା ନିଆଁ ଲାଗିଥିବା ସୂଚନା ମିଳିଥିଲା। ସୌଭାଗ୍ୟବଶତଃ ଗୋଟେ କଥା କହିପାରିବା ଯେ ଟ୍ରେନର ସ୍ପିଡ ଅଧିକ ନଥିଲା, କାରଣ ଗୋଟିଏ ଷ୍ଟେସନ ଛାଡିକି କିଛି ବାଟ ଗଡ଼ିବା ପରେ ପରେ ନିଆଁ ଲାଗିବା ଫଳରେ ଟ୍ରେନକୁ ତୁରନ୍ତ ଅଟକାଇ ଯିବାରେ ମଧ୍ୟ ସାମର୍ଥ୍ୟ ହୋଇଥିଲେ ଟ୍ରେନ ଲୋକ ପାଇଲଟ ଏବଂ ଏହାକୁ ଟ୍ରେନକୁ ଅଟକା ଯାଇଥିଲା। ଏବଂ ଯେହେତୁ ସହର ଅଞ୍ଚଳ ରହିଥିଲା, ତେଣୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ଆସି ପହଞ୍ଚି ଯାଇଥିଲେ ଏବଂ କମ୍ୟୁନିକେସନ ଯେହେତୁ ଭଲ ଥିଲା, ତେଣୁ ବହୁତ ବଡ ଦୁର୍ଘଟଣାକୁ ଆମେ ଏଡ଼େଇ ଦିଆଯାଇ ପାରିଲା। ଏବଂ ଅଗ୍ନିଶମ ବାହିନୀ ନିଆଁ ଆୟତ୍ତ କରିଛନ୍ତି। ରେଳବାଇର ବରିଷ୍ଠ ଅଧିକାରୀମାନେ ପହଞ୍ଚି ନିଆଁ ଲାଗିବାର କାରଣ ଖୋଜୁଛନ୍ତି। ଯଦିଓ ପ୍ରାଥମିକ ଭାବେ କୁହାଯାଉଛି ସର୍ଟ ସର୍କିଟରୁ ନିଆଁ ଲାଗିଥିବା କଥା କୁହାଯାଉଛି, ଯେହେତୁ ଏସି ବଗି ଏବଂ ଏସି ବଗିରେ ସର୍ଟ ସର୍କିଟରୁ ନିଆଁ ଲାଗିବାର ସମ୍ଭାବନା ବହୁତ ଅଧିକ ଥାଏ।
କିନ୍ତୁ ଦୃଶ୍ୟ ଅତ୍ୟନ୍ତ ଭୟାନକ ଦୃଶ୍ୟ ଲକ୍ଷ୍ମୀ, ଯାହା ଆମେ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ, ଯେଉଁଭଳି ଭାବରେ ହୁତୁ ହୁତୁ ହୋଇ କେମିତି ଗୋଟିଏ ବଗିରୁ ଅନ୍ୟ ବଗିକୁ ନିଆଁ ବ୍ୟାପି ଯାଉଛି। ହୁଏତ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ଯଦି ରାତି ସମୟରେ ହୋଇଥାନ୍ତା, ଇଏ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା।
ନିଶ୍ଚିତ ଭାବରେ ଏହା ହିଁ କହିବା ଯେ ସୌଭାଗ୍ୟବଶତଃ ଏହା ସକାଳ 7:30 ବେଳକୁ, ଅର୍ଥାତ୍ ସମସ୍ତେ ଉଠି ସାରିଥିବେ ଏବଂ ଟ୍ରେନ ଯେହେତୁ ଷ୍ଟେସନରେ ଲାଗିଥିଲା, ତେଣୁ ଷ୍ଟେସନ ଲାଗିବା ପରେ ଅଧ କିଲୋମିଟର ପାଖାପାଖି ଯାଇଛି ଏବଂ ଟାଉନ ଭିତରେ ଟ୍ରେନଟି ରହିଛି। ଯଦି କୌଣସି ନିଛାଟିଆ ଇଲାକାର ନିକଟରେ ନିଆଁ ଲାଗିଥାନ୍ତା, ତାହେଲେ ରେସ୍କ୍ୟୁ ଅପରେସନ ପାଇଁ ଅଧିକ ସମୟ ଲାଗିଥାନ୍ତା ଏବଂ ଟ୍ରେନର ଗତି ଅଧିକ ଥିଲେ ଟ୍ରେନ ନିଆଁ ଲାଗିବା କଥା ଜାଣିବା, ତାକୁ ଅଟକାଇବା ମଧ୍ୟ ଆହୁରି ସମୟ ସାପେକ୍ଷ ଥାନ୍ତା। କିନ୍ତୁ ବର୍ତ୍ତମାନ ସୌଭାଗ୍ୟବଶତଃ ଯେହେତୁ ଟ୍ରେନ ଗତି ସ୍ଲୋ ଥିଲା ବା ନିମ୍ନ ଗତିରେ ଯାଉଥିଲା ଏବଂ ଟ୍ରେନ ଷ୍ଟେସନ ଛାଡ଼ିଥିଲା, କିଛି ଲୋକ ଓହ୍ଲେଇଥିଲେ, କିଛି ଲୋକ ଚଢୁଥିଲେ। ଏହି ସମୟ ଭିତରେ ଲୋକମାନେ ସଜାଗ ରହିଥିଲେ।
ଏ ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ମଧ୍ୟ ଦେଖାଉଛୁ, କେତେ ଭୟାନକ ଦୃଶ୍ୟ। ଗରିବ ରଥ ଟ୍ରେନରେ କେମିତି ନିଆଁ ଲାଗିଯାଇଛି ଏବଂ ସବୁ କେମିତି ଜଳି ପୋଡ଼ି ଛାରଖାର ହୋଇଯାଇଛି। ସୌଭାଗ୍ୟବଶତଃ କୌଣସି ଜୀବନ ହାନି ହୋଇନି କିମ୍ବା କେହି ଆହତ ହୋଇନାହାନ୍ତି। ଯେହେତୁ ସକାଳ ସମୟରେ ଘଟଣା ଘଟିଛି, ସେଥିପାଇଁ ହୁଏତ ଲୋକମାନେ ଜୀବନ ବଞ୍ଚାଇବାକୁ ଟ୍ରେନରୁ ବାହାରକୁ ଚାଲି ଆସିଥିଲେ, କିନ୍ତୁ ଲୋକମାନଙ୍କର ଯେଉଁ ଜିନିଷପତ୍ର ରହିଛି ତାହା ଜଳି ପୋଡ଼ି ଛାରଖାର ହୋଇଯାଇଛି। ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସେତେବେଳକୁ ବଗି ଜଳି ଯାଇଛି ଏବଂ ବରିଷ୍ଠ ଅଧିକାରୀ ରେଲୱେରେ ମଧ୍ୟ ପହଞ୍ଚିଛନ୍ତି। କୋଉ କାରଣରୁ ନିଆଁ ଲାଗିଲା, ନିଆଁ ଲାଗିବା ପଛରେ କାରଣ କ'ଣ ରହିଛି, ସେ ସବୁ ଦିଗକୁ ନେଇକି ଅନୁଧ୍ୟାନ କରୁଛନ୍ତି। ଏବଂ ପ୍ରାଥମିକ ଭାବରେ କୁହାଯାଉଛି କି ସର୍ଟ ସର୍କିଟରୁ ଏଭଳି ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ଏ ଦୃଶ୍ୟ ଆପଣ ଦେଖନ୍ତୁ, ସ୍ଥାନୀୟ ଲୋକେ, ବିଶେଷ କରିକି ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀ, ଏହା ଦୃଶ୍ୟକୁ ଦେଖି ସେମାନେ ଏକଦମ ଭୟଭୀତ ହୋଇପଡ଼ିଛନ୍ତି। କେହି ଭାବିବା ପୂର୍ବରୁ, କେହି କିଛି ଚିନ୍ତା କରିବା ପୂର୍ବରୁ, ଯେତେବେଳେ ଏଭଳି ଦେଖିଲେ କି ନିଆଁ ବ୍ୟାପିଥିଲା, ଲୋକମାନେ ନିଜ ଜୀବନ ବଞ୍ଚାଇବାକୁ କୋଉଭଳି ଭାବରେ ପ୍ରାଣମୂର୍ଚ୍ଛା ପ୍ରୟାସ କରିଥିଲେ। ଏବଂ ଯଦି ରାତିର ସମୟରେ ହୋଇଥାନ୍ତା ଏଭଳି ଅଗ୍ନିକାଣ୍ଡ, ହୁଏତ ଅନେକ କିଛି ବଡ଼ ଧରଣର କ୍ଷୟକ୍ଷତି ହୋଇଥାନ୍ତା। ଯେହେତୁ ସକାଳ ସମୟ ଥିଲା, ଲୋକମାନେ ନିଜ ଜୀବନ ବଞ୍ଚାଇବାକୁ ଟ୍ରେନରୁ ବାହାରକୁ ଚାଲି ଆସିଥିଲେ। ଲକ୍ଷ୍ମୀ, ଖବର ଉପରେ ନଜର ରଖନ୍ତୁ। ରାଜଧାନୀ ଭୁବନେଶ୍ୱର 70 ଲକ୍ଷ ଟଙ୍କା ସହିତ ଦୁଇ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ଟିଟଲାଗଡ଼ରୁ ଜବତ କରିଛି ଆରପିଏଫ୍। ଧରଡି ଆଭା ସୁପରଫାଷ୍ଟ ଟ୍ରେନରେ ଯାଉଥିଲା ଟଙ୍କା। ଅଟକ ବ୍ୟକ୍ତି ହେଉଛନ୍ତି ଉମେଶ ପ୍ରସାଦ ଏବଂ ପ୍ରଭାତ କୁମାର ସାହୁ। ଉମେଶଙ୍କ ଘର ହେଉଛି ଗୟା ଏବଂ ପ୍ରଭାତଙ୍କ ଘର ଝାଡ଼ଖଣ୍ଡରେ। କେସିଙ୍ଗାରୁ ରାଞ୍ଚିର ଲାଲପୁର ଚୌକ ଯାଉଥିଲା ନଗଦ ଟଙ୍କା। ଏତେ ପରିମାଣର ଟଙ୍କା ରଖିଥିଲେ ବି ଉଭୟ କୌଣସି ବୈଧ କାଗଜପତ୍ର, ବ୍ୟାଙ୍କ ସ୍ଲିପ୍ ଦେଖାଇ ପାରିନଥିଲେ, ଯେଉଁଥିପାଇଁ ଆରପିଏଫ୍ର ସନ୍ଦେହ ହୋଇଥିଲା। ଏତେ ପରିମାଣର ଟଙ୍କା ସେମାନେ କାହିଁକି ନେଇ ଯାଉଥିଲେ, ଉଦ୍ଦେଶ୍ୟ କ'ଣ ଥିଲା? ଯଦି ନେଉଥିଲେ ତାଙ୍କ ପାଖରେ ଡକୁମେଣ୍ଟ କାହିଁକି ନାହିଁ? ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ। ଇଏ ହେଉଛି ଦେଖନ୍ତୁ, ନଗଦ 70 ଲକ୍ଷ ଟଙ୍କା କ୍ୟାସ୍ ଧରିକି ସେମାନେ କେମିତି ଟ୍ରେନରେ ଯାତ୍ରା କରୁଥିଲେ ଏବଂ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଆରପିଏଫ୍କୁ, ଯେଉଁଥିପାଇଁ ସେମାନଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି। ଏତେ ପରିମାଣର ଟଙ୍କା ରଖିଥିଲେ ବି ଉଭୟଙ୍କ ପାଖରେ ତ ଡକୁମେଣ୍ଟ ଥାନ୍ତା, କିନ୍ତୁ ଡକୁମେଣ୍ଟ ଦେଖାଇ ପାରୁନାହାନ୍ତି, ବ୍ୟାଙ୍କର ସ୍ଲିପ୍ ଦେଖାଇ ପାରିନଥିଲେ, ଯେଉଁଥିପାଇଁ ଆରପିଏଫ୍ର ସନ୍ଦେହ ହେବାରୁ ବର୍ତ୍ତମାନ ଅଟକ ରଖାଯାଇଛି। ଧରଡି ଆଭା ସୁପରଫାଷ୍ଟ ଟ୍ରେନରେ ଯାଉଥିଲା ଏତେ ପରିମାଣର ଟଙ୍କା। ଅଟକ ବ୍ୟକ୍ତି ହେଉଛନ୍ତି ଉମେଶ ପ୍ରସାଦ ଏବଂ ପ୍ରଭାତ କୁମାର ସାହୁ। ଉମେଶଙ୍କ ଘର ଗୟାରେ, ପ୍ରଭାତଙ୍କ ଘର ଝାଡ଼ଖଣ୍ଡରେ। ଏତେ ପରିମାଣର ଟଙ୍କା ନେବା ପଛରେ ଉଦ୍ଦେଶ୍ୟ କ'ଣ ରହିଛି, କାହାକୁ ଦେଇଥାନ୍ତେ, ନଗଦ କ୍ୟାସ୍ ନେବା ପଛରେ କ'ଣ ରହିଛି କାରଣ, ଏସବୁ ଦିଗକୁ ନେଇ ବର୍ତ୍ତମାନ ଆରପିଏଫ୍ ଅନୁଧ୍ୟାନ ମଧ୍ୟ କରୁଛି। କିନ୍ତୁ 70 ଲକ୍ଷ ଟଙ୍କା ସହିତ ଦୁଇ ଜଣଙ୍କୁ ଅଟକ ରଖିଛି ବର୍ତ୍ତମାନ ସମୟରେ ଆରପିଏଫ୍। ଟ୍ରେନରେ ଟଙ୍କାକୁ ନିଆଯାଉଥିଲା, କୋଉ ଉଦ୍ଦେଶ୍ୟରେ ନିଆଯାଉଥିଲା ଏବଂ ଟଙ୍କା କୋଉଠୁ ନିଆଯାଇଥିଲା, କିଏ ଦେଇଥିଲା, କାହାକୁ ଦେଇଥାନ୍ତେ, ଏସବୁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଅନୁସନ୍ଧାନ ଆରମ୍ଭ ହୋଇଛି। ଏ ଯୋଉ କ୍ୟାସ୍ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ଲକ୍ଷେ କି 2 ଲକ୍ଷ ନୁହେଁ, ଇଏ ପାଖାପାଖି 70 ଲକ୍ଷ ଟଙ୍କା। ଏ 70 ଲକ୍ଷ ଟଙ୍କା ଟ୍ରେନରେ ଦୁଇ ଜଣ ବ୍ୟକ୍ତି ନେଇକି ଯାଉଥିଲେ। ଟିଟଲାଗଡ଼ରୁ ଆରପିଏଫ୍ ଏ ସବୁ ଟଙ୍କାକୁ ଜବତ କରିଛି ଏବଂ କେସିଙ୍ଗାରୁ ରାଞ୍ଚିର ଲାଲପୁର ଚୌକ ଯାଉଥିଲା ନଗଦ ଟଙ୍କା। ନଭେଶ ଅଛନ୍ତି ଫୋନ ଲାଇନରେ ଅଧିକ ସୂଚନା ପାଇଁ। ନଭେଶ, ଏତେ ପରିମାଣର ଟଙ୍କା ଯଦି ଜଣେ ନେଇକି ଯାଉଥିବ, ତା ପାଖରେ ତ ଡକୁମେଣ୍ଟ ଥିବ, ବ୍ୟାଙ୍କର ସ୍ଲିପ୍ ମଧ୍ୟ ଥିବ, କିନ୍ତୁ କିଛି ନାହିଁ। କୋଉ ଉଦ୍ଦେଶ୍ୟରେ ନିଆଯାଉଥିଲା ଟଙ୍କା, କିଛି ସାମ୍ନାକୁ ଆସିଲାଣି କି ତଥ୍ୟ?
ଦେଖନ୍ତୁ, ସନ୍ଦେହ ବର୍ତ୍ତମାନ ଆରପିଏଫ ପକ୍ଷରୁ ଏହା କରାଯାଉଛି, ବିହାର ନିର୍ବାଚନକୁ ଦୃଷ୍ଟିରେ ରଖି ଏ ଟଙ୍କା ଚାଲାଣ କରାଯାଉଥିଲା। ବଡ ଖବର ଆରପିଏଫ ଦେଉଛି, କିନ୍ତୁ ଆରପିଏଫ ର ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲ ପ୍ରତିକ୍ରିୟା ମିଳିପାରି ନାହିଁ। ଜଣେ ଆରପିଏଫ ର ଉଚ୍ଚପଦସ୍ଥ ଅଧିକାରୀ ଆମେ ତ ଯେତେବେଳେ ପଚାରିଥିଲେ ଏତେ ପରିମାଣର ଟଙ୍କା କାହିଁକି କୋଉ ଦେଶରେ ଯାଉଥିଲା, ପଚରାଉଚରା କଣ ସାମ୍ନା କରିଛି, ସେ ସନ୍ଦେହ କରୁଛନ୍ତି। କିନ୍ତୁ ଯଦି ଆମେ ଅଟକ ଥିବା ଯୋଉ ଦୁଇ ଯୁବକ ରହିଛନ୍ତି, ଉମେଶ ପ୍ରସାଦ ଏବଂ ପ୍ରଭାତ କୁମାର ସାହୁ, ଉମେଶଙ୍କ ଘର ଗୟା ଏବଂ ପ୍ରଭାତଙ୍କ ଘର ଝାଡଖଣ୍ଡ, ଏମାନଙ୍କୁ ପଚରାଉଚରା କରିବା ପରେ ଏମାନେ କହିଥିଲେ ଯେ ତାଙ୍କର ରାଞ୍ଚିର ଲାଲଚୌକ ପର୍ଯ୍ୟନ୍ତ ଟଙ୍କାକୁ ପହଞ୍ଚେଇବାର ଥିଲା। ତାଙ୍କୁ କେହି ଜଣେ ବ୍ୟକ୍ତି, ଅର୍ଥାତ୍ ତାଙ୍କର ଯୋଉଠି କାମ କରୁଛନ୍ତି ତାଙ୍କର ଅଧିକାରୀ କହିଥିଲେ ଓଡିଶାରୁ ସେଠି ପଇସା ପଠେଇବା ପାଇଁ ଏବଂ ସେ ଟଙ୍କା ନେଇକି ଯାଉଛନ୍ତି। ନିର୍ଦ୍ଦିଷ୍ଟ କେଉଁ କାମ ପାଇଁ କି ପଇସା ଯାଉଥିଲା ଏବଂ କାହା ପାଖରେ ରାଞ୍ଚି ଲାଲଚୌକର କେଉଁ ବ୍ୟକ୍ତିଙ୍କ ପାଖକୁ ଯାଉଥିଲା ଏବଂ କିଏ ରିସିଭ କରିଥାନ୍ତେ, ଏସବୁ କଥା ବର୍ତ୍ତମାନ ତାଙ୍କ ପାଖରେ ସୂଚନା ନଥିବା କଥା ସେଇ ଦୁଇ ଜଣ ଯୁବକ ଆରପିଏଫ କୁ କହିଛନ୍ତି। ପୋଲିସ ଏ ଘଟଣା ଗୁରୁତର ସହ ନେଇଛି ଏବଂ ଯାଞ୍ଚ କାର୍ଯ୍ୟ ଜୋରଦାର କରାଯାଇଛି ଏବଂ ବିଶେଷ କରି ଓଡିଶା ଦେଇ ବିହାରକୁ ଯାଉଥିବା ବିଭିନ୍ନ ଟ୍ରେନ ଗୁଡିକରେ ଯୋଉ ସସ୍ପିସିୟସ ଆକ୍ଟିଭିଟିଜ ହେଉଛି, ବ୍ୟାଗରେ ବଡ ବଡ ବ୍ୟାଗ ରହୁଛି, ସେଗୁଡ଼ିକୁ ଯାଞ୍ଚ କରିବା ଆରମ୍ଭ କରିଛି ଆରପିଏଫ। ଏବଂ ଏଇ କଥା ଯଦି କହିବା, ଗୋଟେ ଖବର ଆରପିଏଫ କୁ ମିଳିଥିଲା ଯେ କିଛି ଯୁବକ ଗୋଟେ ଟ୍ରେନ ରହିଛି ଧରତୀ ଆବା ଟ୍ରେନ, ସେଇ ଟ୍ରେନର ଗୋଟେ ନିର୍ଦ୍ଦିଷ୍ଟ ବଗିରେ ଏମାନଙ୍କ ରହିଛନ୍ତି ଏବଂ ଦୁଇଟି ବ୍ଲୁ କଲରର ବ୍ୟାଗ ଏମାନଙ୍କ ପାଖରେ ରହିଛି, ଆକ୍ଟିଭିଟି ସସ୍ପିସିୟସ ଅଛି। ଟ୍ରେନଟି ଯେତେବେଳେ ଟିଟଲାଗଡ଼ରୁ କେସିଙ୍ଗା ମଝିରେ ଥିଲା, ସେଠି ତାକୁ ଚଳନ୍ତା ଟ୍ରେନରେ ଆରପିଏଫ ର ଯବାନ ମାନେ ଚଢିଲେ ଏବଂ ସେଇ ବ୍ୟାଗ ଦୁଇଟିକୁ ଯାଞ୍ଚ କଲେ, ଟଙ୍କା ତା ଦେହରେ ବାହାରିଲା ଏବଂ ତାକୁ ସିଧାସଳଖ ଆରପିଏଫ ର ଥାନା
ହୁଏତ ବିହାର ନିର୍ବାଚନ ଆଗକୁ ରହିଛି, ସେଥିପାଇଁ ହୁଏତ ଟଙ୍କା ନିଆଯାଉଛି ବୋଲି ସନ୍ଦେହ ମଧ୍ୟ କରାଯାଉଛି। ଆପଣ ମଧ୍ୟ ନବେଶ ଖବର ଉପରେ ନଜର ରଖନ୍ତୁ। ବ୍ରହ୍ମପୁର।